ସୁଦର୍ଶନଙ୍କୁ ସାଇଡ ମାରିଲେ ଶରତ ଓ ସୁଲିଆ। ସାମ୍ବାଦିକ ସମ୍ମିଳନୀରେ ସୁଦର୍ଶନଙ୍କ ନାଁ ନେଲେ ନାହିଁ। ନିଜ ନିର୍ବାଚନ ମଣ୍ଡଳୀର ନେତାଙ୍କ ପାଇଁ ବାହାରିଲେ ନାହିଁ ସୁଲିଆ। 5ଟି ଭୟରେ ସୁଦର୍ଶନଙ୍କ ହାତ ଛାଡ଼ିଦେଲେ ଶରତ ଓ ସୁଲିଆ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ଇନଚାର୍ଜ ଭିକେ ପାଣ୍ଡିଆନଙ୍କ ଜଳେଶ୍ୱର ଗସ୍ତ ସମୟରେ କଂଗ୍ରେସ ନେତା ତଥା ଜଳେଶ୍ୱର ପ୍ରତିନିଧି ସୁଦର୍ଶନ ଦାସଙ୍କୁ ଯେଭଳି ଭାବରେ ସ୍ଥାନୀୟ ପୋଲିସ ଅଟକ ରଖିଲା, ତାହାକୁ ନେଇ ରାଜ୍ୟ କଂଗ୍ରେସର ଆଚରଣ ସମସ୍ତଙ୍କୁ ଆଚମ୍ବିତ କରିଛି। 5ଟି ବିବାଦ ସମ୍ପର୍କରେ ପ୍ରାୟ କଂଗ୍ରେସର ଶୀର୍ଷ ନେତୃତ୍ୱ ଏବଂ ବିଶେଷ କରି ପିସିସି ସଭାପତି ଶରତ ପଟ୍ଟନାୟକ ମୁହଁ ଖୋଲୁନାହାନ୍ତି। ଜଳେଶ୍ୱର ବିରୋଧ ଘଟଣା ପରେ ଶେଷରେ ଲୋକଲଜ୍ଜାକୁ ଡରି ସଭାପତି ଶରତ ପଟ୍ଟନାୟକ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀଟିଏ ଡାକିଲେ। ସାମ୍ବାଦିକ ସମ୍ମିଳନୀରେ ତାଙ୍କ ସହିତ ଉପସ୍ଥିତ ରହି ସାମ୍ବାଦିକଙ୍କୁ ସମ୍ବୋଧିତ କଲେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଓରଫ ସୁଲିଆ ପଟ୍ଟନାୟକ। ସମସ୍ତେ ଆଶା କରୁଥିଲେ ଯେ ଶରତ ପଟ୍ଟନାୟକ ଜଳେଶ୍ୱରର ପ୍ରାର୍ଥୀ ତଥା ଦଳର ମୁଖପାତ୍ର ସୁଦର୍ଶନ ଦାସଙ୍କ ଅଟକ ପ୍ରସଙ୍ଗରେ ସରକାରଙ୍କ ଉପରେ ଜୋରଦାର ବର୍ଷିବେ। ଠିକ୍ ସେହିପରି ସମସ୍ତେ ଭାବୁଥିଲେ, ଯେହେତୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଲୋକସଭା କ୍ଷେତ୍ର ମଧ୍ୟରେ ଆସୁଛି ଆଉ ଜଳେଶ୍ୱରରେ କଂଗ୍ରେସର ଭଲ ଦବଦବା ରହିଛି, ତେଣୁ ସୁଲିଆ ପଟ୍ଟନାୟକ ମଧ୍ୟ ସରକାରଙ୍କୁ ଘେରିବେ ଓ ସୁଦର୍ଶନଙ୍କ ସପକ୍ଷରେ ବାହାରିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଉଭୟ ଶରତ ଓ ସୁଲିଆ ପୁରା ସାମ୍ବାଦିକ ସମ୍ମିଳନୀ ଭିତରେ ଥରୁଟିଏ ବି ସୁଦର୍ଶନ ଦାସଙ୍କ ନାଁ ନେଲେ ନାହିଁ।
ମୁଁ ସେଥିପାଇଁ ସୂଚେଇ ଦେବାକୁ ଆଜିଠୁ ଚାହେଁ ଏବଂ ସେମାନଙ୍କୁ କହିଦେବାକୁ ଚାହେଁ, କୌଣସି କଂଗ୍ରେସ କର୍ମୀକୁ ଯଦି ଡେମୋକ୍ରେଟିକ୍ ୱେରେ ଯେଉଁମାନେ ଆସିକରି କିଛି ଦାବିପତ୍ର ଦେବାକୁ ଚାହୁଁଛନ୍ତି, କିଛି କହିବାକୁ ଚାହୁଁଛନ୍ତି, ତାଙ୍କ ପ୍ରତି କୌଣସି ଅସୁବିଧା କରନ୍ତୁ ନାହିଁ। ଯଦି ଏହି ପ୍ରକାର ଭାବରେ ଆଇନ ବେଆଇନ ଭାବରେ ସେମାନେ କରିବେ, ତାହେଲେ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ।
ଜଳେଶ୍ୱରରେ କିଛି ପ୍ରଶ୍ନ ହେଇଛି, ବାଲେଶ୍ୱର ଜିଲ୍ଲାରୁ କିଛି ପ୍ରଶ୍ନ ହେଇଛି। ସେ ପ୍ରଶ୍ନଟା ଆପଣମାନଙ୍କ ପାଖରେ ଅଛି। ସେ ଟ୍ରେନ୍ ଦୁର୍ଘଟଣା ହେଲା, ଆମେ ଦେଖିଲୁ କେତେ ଲୋକ ମଲେ, କେତେ ଲୋକ ଇଞ୍ଜର୍ଡ ହେଲେ। ବାଲେଶ୍ୱର ଜିଲ୍ଲାରେ 172ଟା ଡକ୍ଟର ଭେକେନ୍ସି ଅଛି। ଆମେ ପ୍ରଶ୍ନ କରୁଛୁ କି ସେଟା କେବେ ଭର୍ତ୍ତି ହେବ କୁହନ୍ତୁ। ସେଟା କାହାକୁ ଆମେ ପ୍ରଶ୍ନ କରିବୁ? ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବୁ? ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ ପ୍ରଶ୍ନ କରିପାରୁନୁ। ଯେହେତୁ 5ଟି ସଚିବ ଆସୁଛନ୍ତି, ଆମେ ତାଙ୍କୁ ପ୍ରଶ୍ନ କରିବୁ। ତାଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛୁ। ଆମେ ପ୍ରଶ୍ନ କଲୁ କି ସୁବର୍ଣ୍ଣରେଖା ସଂସ୍କାର ଯୋଜନା କେବେ ଆରମ୍ଭ ହେବ? ସେଇଥିରେ ଉତ୍ତର ବାଲେଶ୍ୱରର ଯେଉଁ ଫ୍ଲଡ୍ ହେଉଛି, ସେତେବେଳେ ଲୋକଙ୍କର ଏଗ୍ରିକଲଚର ନଷ୍ଟ ହେଉଛି, ଲୋକଙ୍କର ଘର ଦ୍ୱାର ନଷ୍ଟ ହେଉଛି, ସେଟା ଆପଣ କେବେ ଆରମ୍ଭ କରିବେ? ଆମେ ପ୍ରଶ୍ନ କଲୁ ଅନଏମ୍ପ୍ଲୟମେଣ୍ଟ, ଯେତେବେଳେ କଂଗ୍ରେସ ସମୟରେ ଯେତିକି ସବୁ ଶିଳ୍ପ ହେଇଥିଲା ସବୁ ବନ୍ଦ ହେଇଯାଇଛି, ତାର କ'ଣ ଆପଣଙ୍କର ସେଟାକୁ ଆରମ୍ଭ କରିବାର କ'ଣ ଯୋଜନା ଆଉ ନୂଆ ଶିଳ୍ପ କିଛି କରିବାର ଯୋଜନା ଅଛି? ଆପଣ ତ ଆସିଛନ୍ତି ସେଇଥିପାଇଁ। ଆମେ ପ୍ରଶ୍ନ କଲୁ ଡ୍ରଗ୍ସକୁ ନେଇକି। ଆଜି ଓଡ଼ିଶାରେ ଯେଉଁଭଳିଆ ଡ୍ରଗ୍ସ ର ଚାଲିଛି କାରବାର, ବାଲେଶ୍ୱର ଜିଲ୍ଲାଟା ହେଇଯାଇଛି ଲ୍ୟାଣ୍ଡିଂ ପୋର୍ଟ, ସେଟା ସମସ୍ତେ ଜାଣିଛନ୍ତି। ଡ୍ରଗ୍ସକୁ ବନ୍ଦ କରିବା ପାଇଁ ଆପଣ କ'ଣ କାର୍ଯ୍ୟକାରୀ କରୁଛନ୍ତି, କ'ଣ ଆପଣଙ୍କର ଷ୍ଟେପ୍ ନେଇଛନ୍ତି? ଆଉ ଗୋଟେ ଆମେ ପ୍ରଶ୍ନ କରୁଛୁ, ବାଲେଶ୍ୱର ଜିଲ୍ଲାଟା ସବୁ ପ୍ରକାର କ୍ରାଇଟେରିଆ ଫୁଲଫିଲ୍ ହେବା ପରେ ବି ସେଟା ଏପର୍ଯ୍ୟନ୍ତ କର୍ପୋରେସନ ହେଇପାରିନି। ଆମେ ପ୍ରଶ୍ନ କରୁଛୁ, ଆପଣ କର୍ପୋରେସନ କରିବେ କି ନାହିଁ? କର୍ପୋରେସନ କଲେ ସେଇ ଅଞ୍ଚଳର ଫାଇଦା ବହୁତ ଅଛି।
ତେବେ ସୁଦର୍ଶନ ଦାସ ଜଣେ ମାମୁଲି କଂଗ୍ରେସ କର୍ମୀ ନୁହନ୍ତି। ସେ ରାଜ୍ୟ କଂଗ୍ରେସର ବରିଷ୍ଠ ମୁଖପାତ୍ର, ପିସିସି ଓ ଏଆଇସିସିର ସଦସ୍ୟ। ଏହାଛଡ଼ା କଂଗ୍ରେସର ଯେଉଁ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନଟିଏ ରହିଛି, ତାହାର ଓଡ଼ିଶା ମୁଖ୍ୟ ମଧ୍ୟ ହେଉଛନ୍ତି ସୁଦର୍ଶନ ଦାସ। ଏହା ସହିତ ସେ ଜଳେଶ୍ୱର ବିଧାନସଭା କ୍ଷେତ୍ରରୁ ଦଳର ପ୍ରାର୍ଥୀ। ଏସବୁ ସତ୍ତ୍ୱେ ଶରତ ଓ ସୁଲିଆ ପଟ୍ଟନାୟକ ସୁଦର୍ଶନ ଦାସଙ୍କ ନାଁ ନ ନେବା ଏବଂ ତାଙ୍କୁ ଅଟକ ରଖାଯିବା ଘଟଣାର ତୀବ୍ର ନିନ୍ଦା ନ କରିବା ଏବେ ଉଭୟଙ୍କ ଭିତିରିଆ ସ୍ୱରୂପକୁ ପଦାରେ ପକାଇଛି। ବାସ୍ତବରେ କଂଗ୍ରେସର ଶୀର୍ଷ ନେତୃତ୍ୱ ଓ ବାଲେଶ୍ୱର ଲୋକସଭା କ୍ଷେତ୍ରର ନେତା ନବଜ୍ୟୋତି ପଟ୍ଟନାୟକ 5ଟି ବିବାଦ ଭିତରକୁ ପଶିବାକୁ ଚାହୁଁନାହାନ୍ତି ଏବଂ ଯେଉଁମାନେ ଏହି ବିବାଦରେ ମୁହଁ ଖୋଲୁଛନ୍ତି, ଏମାନେ ତାଙ୍କ ସମର୍ଥନରେ ମଧ୍ୟ ବାହାରୁନାହାନ୍ତି। ଏହା କଂଗ୍ରେସର ଦୋମୁହାଁ ନୀତିକୁ ସାମ୍ନାକୁ ଆଣିଛି। ବିଶେଷ କରି ବାଲେଶ୍ୱର ଓ ଜଳେଶ୍ୱର ଅଞ୍ଚଳରେ ଏବେ ସମସ୍ତଙ୍କର ପ୍ରଶ୍ନ ଯେ ବାବୁ ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱରରେ ଉପସ୍ଥିତ ରହିଲେ ନାହିଁ, ନିଜ ନିର୍ବାଚନ ମଣ୍ଡଳୀର ସହଯୋଗୀ ନେତାଙ୍କ ପାଇଁ ମୁହଁ ଖୋଲିଲେ ନାହିଁ, ଆଉ ଶେଷରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କଲେ, କିନ୍ତୁ 5ଟି ଇନଚାର୍ଜ କାଳେ ରାଗିଯିବେ, ସେଥିପାଇଁ ସୁଦର୍ଶନ ଦାସଙ୍କ ନାଁ ମଧ୍ୟ ନେଲେ ନାହିଁ। ଅନ୍ୟପଟେ ଶରତ ପଟ୍ଟନାୟକଙ୍କ ଅବସ୍ଥା ଠିକ୍ ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଳି। 5ଟି ବିଷୟରେ କିଛି କହିବି ନାହିଁ, ଶୁଣିବି ନାହିଁ କି ଦେଖିବି ନାହିଁ। ତାହା ହୋଇନଥିଲେ ଶରତ ପଟ୍ଟନାୟକ ଅନ୍ତତଃ 5ଟିର ଉଚ୍ଚାରଣ ଠିକ୍ ଭାବରେ କରିଥାନ୍ତେ। ସେ ପୁରା ସାମ୍ବାଦିକ ସମ୍ମିଳନୀରେ 5ଟି ବଦଳରେ ଟି5 ବୋଲି ଉଚ୍ଚାରଣ କରୁଥିଲେ, ଯାହା ଆହୁରି ହାସ୍ୟାସ୍ପଦ ଘଟଣା। ଏବେ ଦେଖିବାକୁ ବାକି ରହିଲା ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ନବଜ୍ୟୋତି ପଟ୍ଟନାୟକଙ୍କୁ କିଭଳି ଭାବରେ ତାଙ୍କ ନେତା ଓ କର୍ମୀମାନେ ଗ୍ରହଣ କରୁଛନ୍ତି। Bureau report, Satyapath news.